ପଞ୍ଚମ କ୍ଲାସ୍ରେ ନବୋଦୟ ପରୀକ୍ଷା ଦେଉଥାଏ କେନ୍ଦୁଝରର ଡିଏନ୍ ହାଇସ୍କୁଲରେ। ସେଦିନ ଥାଏ ମହା ଶିବରାତ୍ରି। ସ୍କୁଲ ସାମ୍ନା ଶିବ ମନ୍ଦିରରୁ ଭାସି ଆସୁଥାଏ ସୁମଧୁର ଶିବ ଭଜନ। ପରୀକ୍ଷାକୁ ନେଇ ଯାଇଥାଏ ନୂଆ ପେନ୍ ଦିଟା। ପରୀକ୍ଷା ମଝିରେ ସାଇଡ୍ ସିଟ୍ରେ ବସିଥିବା ଝିଅଟେ ମୋ ପାଖରୁ ପେନ୍ଟେ ମାଗିନେଲା। ପ୍ରଶ୍ନ ସବୁର ଉତ୍ତର ଦେଉଥାଏ, ଭଜନ ଶୁଣୁଥାଏ, ମଝିରେ ମଝିରେ ମନ୍ଦିର ଆଡ଼କୁ ଅନେଇ ଦେଉଥାଏ। ବୋଧହୁଏ ପ୍ରଥମ ଥର ପାଇଁ ମୁଁ ଶିବଙ୍କ ପ୍ରେମରେ ପଡ଼ିଗଲି ସେଇଦିନ। ପରୀକ୍ଷା ପରେ ସେ ମୋତେ ପେନ୍ ଫେରାଇଲା ବେଳେ ପଚାରିଲି ତା ନାଁ। ସେ ଅଳ୍ପ ହସି ହସି କହିଲା, ଶିବାଙ୍ଗୀ ପ୍ରିୟଦର୍ଶିନୀ। ହସିଦେଇ ପେନ୍ ନେଇ ଚାଲି ଆସିଲି। ସେଇଦିନ ସନ୍ଧ୍ୟାରେ ହାତରେ ମାଟି ଦୀପଟେ ତିଆରି କରି ନେଇଯାଇଥାଏ ଶିବ ମନ୍ଦିର। ଶିବଙ୍କ ମନ୍ଦିରରେ ଦେଖାହେଲା ଶିବାଙ୍ଗୀ। ମୋ ହାତ ତିଆରି ମାଟି ଦୀପଟି ବଢ଼େଇଦେଲି ତା ହାତକୁ। ସେଦିନ ପରେ ଆଉ କେବେ ବି ଦେଖା ହେଇନି ତା ସହ। ତା ଘର କୋଉଠି, କୋଉ ସ୍କୁଲରେ ପଢ଼େ କିଛି ବି ଜାଣିନଥିଲି। ସମୟକ୍ରମେ ଭୁଲି ଯାଇଥିଲି ଏସବୁ କଥା। ଠିକ୍ 10 ବର୍ଷ ପରେ ଆମ କଲେଜର ଟେକ୍ ଫେଷ୍ଟରେ ନଜର ପଡ଼ିଗଲା ଗୋଟେ ସୁନ୍ଦରୀ ଝିଅ ଉପରେ। ପ୍ରୋଜେକ୍ଟ ତାର ଯାହା ବି ହେଇଥାଉ, ସୁନ୍ଦରୀ ବୋଲି ତା ଉପରେ ମୁଁ କନସେନ୍ଟ୍ରେଟ୍ କରୁଥାଏ। ହଁ, ଟିକେ ଫ୍ଲର୍ଟ ବି କରିଦେଲି। ସେଇଦିନ ହିଁ ସନ୍ଧ୍ୟାରେ ମହା ଶିବରାତ୍ରି ଯୋଗୁଁ ଯାଇଥାଏ ମୁଁ ଭୁବନେଶ୍ୱରର ଶହୀଦନଗର ଶିବ ମନ୍ଦିର। ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଲଗେଇ ଦେଇ ନଜର ବୁଲେଇ ଆଣୁଥାଏ ଚାରିପଟ। କାହିଁକିନା ଭରା ଯୌବନ ବି ମୋ ଭିତରେ ଜଳୁଥାଏ ଦୀପଶିଖାଟିଏ ପରି। ମୋ ପାଖରେ ଆସି ବସିଗଲା ଝିଅଟିଏ। ଭାଗ୍ୟକୁ କଲେଜରେ ଆଜି ସକାଳେ ମୁଁ ମିଠା ହଇରାଣ କରିଥିବା ସେଇ ଝିଅଟି। ମାଟି ଦୀପଟିଏ ଜଳେଇ ଦେଇ ହାତ ଯୋଡ଼ି ବସିଥାଏ। ନଜର ପଡ଼ୁ ପଡ଼ୁ ମୁଁ କହିଲି, ହାଇ। ସେ ବି ଚିହ୍ନିବାରେ ବିଳମ୍ବ ନ କରି କହିଲା, ହ୍ୟାଲୋ। ମୁଁ ହସିଦେଇ ପଚାରିଲି, ଏ ଦୀପ ତମେ ନିଜେ ତିଆରି କରିଛ ନା? ସେ କହିଲା, ନା, ଏ ଦୀପ ମୋତେ ପୁଅଟିଏ ଦେଇଥିଲା ଛୋଟବେଳେ, ପଞ୍ଚମ କ୍ଲାସ୍ରେ ପଢ଼ିଲା ବେଳେ। ପଞ୍ଚମ କ୍ଲାସ୍? ପଞ୍ଚମ କ୍ଲାସ୍ ବୋଲି ଶୁଣୁ ଶୁଣୁ ମୋର ମନେ ପଡ଼ିଗଲା ସବୁ କଥା। ମୁଁ ଟିକେ ସନ୍ଦେହ ରଖି ପଚାରିଦେଲି, ତମେ ଶିବାଙ୍ଗୀ ପ୍ରିୟଦର୍ଶିନୀ କି? ସେ କହିଲା, ହଁ, ହେଲେ ତମେ କେମିତି ଜାଣିଲ? ମୁଁ ପଚାରିଲି, ତମକୁ ପଞ୍ଚମ କ୍ଲାସ୍ରେ ନବୋଦୟ ପରୀକ୍ଷା ଦିନ ଯିଏ ପେନ୍ ଦେଇଥିଲା, ସେଦିନ ସନ୍ଧ୍ୟାବେଳେ କେନ୍ଦୁଝରର ଶିବ ମନ୍ଦିରରେ ସେଇ ପୁଅଟା ହିଁ ଏଇ ଦୀପ ଦେଇଥିଲା କି? ସେ ଆଶ୍ଚର୍ଯ୍ୟ ହେଇ କହିଲା, ହଁ ହଁ। ମୋ ମୁହଁକୁ ସେ ଚାହିଁ ରହିଥାଏ ଆଉ ବ୍ୟାକୁଳ ହେଉଥାଏ ଜାଣିବାକୁ ମୁଁ କେମିତି ଜାଣିଲି ବୋଲି। ମୁଁ ଡେରି ନକରି କହିଦେଲି, ସେ ପିଲାଟି ମୁଁ ବୋଲି। ବାସ୍, ସେଇ ମୁହୂର୍ତ୍ତରୁ ମୁଁ ଆଉ ଶିବାଙ୍ଗୀ, ଆମ ଦୁହିଁଙ୍କର ଆରମ୍ଭ ହେଲା ପ୍ରେମ କାହାଣୀ।